ଛାଡ଼ିକରି ମୋର୍ ବୀର ଯବାନ ଶହୀଦ ହେଇଗଲେ, ଶହୀଦ ହେଇଗଲେ। କେନ୍ତା କରିବି ମୁଇଁ ଏକଲା?
ବିଏସ୍ଏଫ୍ ଯବାନ ଯାହାଙ୍କ ପାଇଁ ସାଧାରଣ ଜନତା ନିର୍ଭୟର ସହ ରହିପାରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଆମେ ଆଜି ଶାନ୍ତିରେ ଏବଂ ଖୁସିରେ ରହିପାରୁଛେ, ସେମାନେ କେତେ ଯେ କଷ୍ଟ ଆମ ପାଇଁ ସହିଥାନ୍ତି, ତାହା ଦେଖିଲେ ଆଖିରେ ଲୁହ ରହିବ ନାହିଁ। ଭାରତର କେତେ ମା ତାଙ୍କ ପୁଅକୁ ସେଥିରେ ହରେଇଛନ୍ତି, ଆଉ କେତେ ଜଣ ମା ନିଜ ଯବାନ ପୁଅକୁ ପାଇ ଖୁସି ହୋଇଥାନ୍ତି, ତାର ସୀମା ନାହିଁ। ହେଲେ ଆଜି ଜଣେ ମା ତା ପୁଅକୁ, ଜଣେ ସ୍ତ୍ରୀ ତା ସ୍ୱାମୀକୁ, ଆଉ ଜଣେ ପୁଅ ତା ବାପାକୁ ହରେଇ ସତେ ଯେମିତି ସବୁକିଛି ହରେଇ ଦେଇଛନ୍ତି। ଡ୍ୟୁଟି ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଶହୀଦ ହୋଇଗଲେ ବିଏସ୍ଏଫ୍ ଯବାନ ଖଗେନ୍ଦ୍ର ମହାପାତ୍ର। ଆଜି ଯବାନଙ୍କ ମର ଶରୀର ନିଜ ଭିଟାମାଟି ବରଗଡ଼ ଜିଲ୍ଲା ଗୋଡ଼ଭଗାକୁ ପହଞ୍ଚିଲା ପରେ ବହୁ ଅନୁଷ୍ଠାନ, ପ୍ରଶାସନ ପକ୍ଷରୁ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଯବାନ ଖଗେନ୍ଦ୍ର ମହାପାତ୍ରଙ୍କ ପାର୍ଥିବ ଶରୀର ତଥା ଅନ୍ତିମ ଦର୍ଶନ କରିବା ପାଇଁ ଗୋଡ଼ଭଗା ହୋଇଥିଲା ଜନସମୁଦ୍ର। ଗାଁକୁ ମର ଶରୀର ପହଞ୍ଚିଲା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ। ସେପଟେ ଖଗେନ୍ଦ୍ରଙ୍କ ମୃତ୍ୟୁ ପରେ ସାରା ପରିବାର ଭାଙ୍ଗି ପଡ଼ିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଗୋଡ଼ଭଗାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗୋଡ଼ଭଗାର ଖଗେନ୍ଦ୍ର ମହାପାତ୍ର ବିଏସ୍ଏଫ୍ ବିଭାଗରେ ମଣିପୁର, ମେଘାଳୟ ଅଞ୍ଚଳରେ ଯବାନ ଭାବେ କାର୍ଯ୍ୟରତ ଥିଲେ। 4 ବର୍ଷ ପରେ ଖଗେନ୍ଦ୍ର ଚାକିରିରୁ ଅବସର ନେଇଥାନ୍ତେ। ଗତ 3 ସେପ୍ଟେମ୍ବର ଦିନ ଖଗେନ୍ଦ୍ର ଦୈନନ୍ଦିନ ଭଳି ଡ୍ୟୁଟି ସମୟରେ ଘାସ କାଟିବାକୁ ଯାଇଥିଲେ। ଘାସ କାଟୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ଭାରତ ମା କୋଳରେ ଚିରଦିନ ପାଇଁ ଶୋଇପଡ଼ି ଶହୀଦ ହୋଇଯାଇଥିଲେ ଖଗେନ୍ଦ୍ର ମହାପାତ୍ର।
ଦେଖୁନ୍, ଆଜି ଭାରତ ମାତା ଆଉ ଅତାବିରା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ଯିଏ ଖଗେନ୍ଦ୍ର ମହାପାତ୍ର, ତାର ସେ ତାଙ୍କର ମାନେ କାମ କଲା ବେଲକେ, ବିଏସ୍ଏଫ୍ରେ କାମ କଲା ବେଲକେ ତାଙ୍କର ଜୀବନ ହାନି ହେଇଛେ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଅତାବିରା ଲାଗି ବି ଆଉ ଭାରତବର୍ଷର ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ ଯେ ଗୋଟେ ସୁପୁତ୍ରକେ ଆମେ ଆଜକା ହରେଇଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।